କୃଷ୍ଣଙ୍କୁ ପଚାରିଲେ ନାରଦ, ଭଗବାନ କହନ୍ତୁ ନା, ଆଉ କେତେ ଦିନରେ କଂସ ମରିବ? ଭଗବାନ କହିଲେ, ଆରେ କଂସର ମରଣଟା ତମେ କାହିଁ ଏତେ ଖୋଜୁଛ? ନାରଦ କହିଲେ, ହେ ପ୍ରଭୁ, ଏ ତିନି ଜଗତ ପରା ଥରହର ହେଲାଣି, ଆତଙ୍କିତ ହେଇଗଲାଣି ତିନି ଜଗତ କଂସର ଉତ୍ପାତରେ। ଆଜ୍ଞା, ଖାଲି ସେତିକି ନୁହଁ, ହେ ଭଗବାନ, ବାପ ମାର ଋଣ କୋଉ ପୁଅ ଶୁଝି ପାରେନି, କିନ୍ତୁ ଆପଣଙ୍କ ବାପ ମା ଦୁଇ ଜଣ ଯାକ ବନ୍ଦୀ ହେଇକି ପଡ଼ିଛନ୍ତି ଲୁହା ଶିକୁଳିରେ, ଆପଣ ଭୁଲି ଯାଉଛନ୍ତି? ବାପ ମାଙ୍କର ଋଣ ଶୁଝିବା ପୁଅର କର୍ତ୍ତବ୍ୟ। ଆପଣଙ୍କ ବାପା ମା କି ଅବସ୍ଥାରେ କଂସ ପାଖରେ ରହୁଛନ୍ତି ଏଇଟା ଜାଣିଛନ୍ତି ଆପଣ? ଦେବତା ବ୍ରାହ୍ମଣ ମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଆପଣଙ୍କର ଅବତାର କାହା ପାଇଁ ଆଜ୍ଞା? ଗୋ ବିପ୍ର ସୁରକ୍ଷା ପାଇଁ, ଗୋ ବିପ୍ର ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣଙ୍କର ଅବତାର ହେଇଥାଏ ଧରାଧାମରେ। ଯୁଗେ ଯୁଗେ ଅବତାର ଧରଣୀ ଭାର ନିବାର, ମାରଣ ତାରଣ ଯାର ଲୀଳା, ନପାନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉଛନ୍ତି ବୀଣା। ତେଣୁ କିଛି ନାହିଁ, ଆପଣ କହନ୍ତୁ ନା, କଂସକୁ କେବେ ମାରୁଛନ୍ତି ଆପଣ? କେବେ ତାକୁ ମୋକ୍ଷ ଦଉଛନ୍ତି କଂସକୁ? ହେ ଭଗବାନ, କହନ୍ତୁ ନା। ଭଗବାନ କହିଲେ, ଓହୋ ନାରଦ, ତମେ ବହୁତ ଟିକେ ମାନେ ଗତିରେ ଅଛ, ମାନେ ତରତର ଅବସ୍ଥାରେ ଅଛ। କଂସ କ'ଣ ଗୋଟେ ଗଛର ଫଳ ହେଇଛି ତାକୁ ଚୁପକି ତୋଳି ଆଣିବି, ଛିଡ଼େଇ ଦେବି, ଏଇଆ ଭାବୁଛ? ଆରେ କଂସ ମଧ୍ୟ ବର ପ୍ରାପ୍ତ ହେଇଛି ନା, ସିଏ ବି ବୀର, ଆଉ ତାକୁ ମାରିବାଟା କ'ଣ ଏତେ ସହଜ ହେଇଛି? ଗୋଟେ ପିମ୍ପୁଡ଼ି ନା ଜନ୍ଦା ଯେ କଂସକୁ ମାରିଦେବି? ନାରଦ କହିଲେ, ଭଗବାନ, ସେ କଥା ମୋତେ କହନ୍ତୁନି, କିଏ କ'ଣ ହେ କଥା ମୋତେ କହନ୍ତୁନି। ଇଏ କଂସ ତ ସାମାନ୍ୟ ବୀର, କିନ୍ତୁ ତା ପୂର୍ବରୁ ଯେଉଁ ବୀରମାନଙ୍କୁ ଆପଣ ସଂହାର କରିଛନ୍ତି ତାଙ୍କ ତୁଳନାରେ କଂସ କ'ଣ? କେଡ଼େ କେଡ଼େ ବୀର ଆଜ୍ଞା, ତ୍ରେତା ଯୁଗର କେଡ଼େ ବୀର ରାବଣ, କେଡ଼େ ବୀର କୁମ୍ଭକର୍ଣ୍ଣ, ଆପଣ ପରା ତାଙ୍କୁ ସଂହାର କଲେ। ରାକ୍ଷସ କଥା ଛାଡ଼ନ୍ତୁ, ଏଇ ଜନ୍ମରେ ବ୍ରହ୍ମା ଭଳିଆ ଦେବତା ମୋ ବାପା, ତାଙ୍କ ଗର୍ବକୁ ଆପଣ ଗଞ୍ଜନ କରିଦେଲେ, ମାନେ ତାଙ୍କୁ ପରାସ୍ତ କରିଦେଲେ। ଦେବରାଜ ଇନ୍ଦ୍ର, ସୁନାଶିର ବୋଲି ଯାହାକୁ କହନ୍ତି, ମଘବାନ ବୋଲି ଯାହାକୁ କହନ୍ତି, ତା ଗର୍ବକୁ ଆପଣ ଗଞ୍ଜନ କଲେ। କାଳିୟ କେଡ଼େ ବିଷଧର ସର୍ପ, ତା ଗର୍ବକୁ ଗଞ୍ଜନ କଲେ। ଅଷ୍ଟମଲ୍ଲ ସବୁ ଯେତିକି ମଲ୍ଲ ଗୁଡ଼ା ପଠେଇଥିଲା କେହି କମ୍ ନଥିଲେ, ସେମାନଙ୍କୁ ମାରିଲେ, ଧୂଳି ଘର ଭଳିଆ ସେମାନଙ୍କୁ ମାରିଦେଲେ ଆପଣ। ଆଉ ଏ କଂସ କେତେ ମାତର? ମୋତେ ଖାଲି ଏତିକି କହନ୍ତୁ ନା ଠାକୁର, କେବେ ମାରୁଛନ୍ତି, କେବେ କଂସକୁ ମୋକ୍ଷ ଦେଉଛନ୍ତି, ମୋତେ ଏତିକି ଟିକେ ଖାଲି କହିଦିଅନ୍ତୁ। ଭଗବାନ କୃଷ୍ଣ କହିଲେ, ଠିକ ଅଛି ନାରଦ, ତମେ ତ ନିଜେ କହିଲ ନା ଆଜିଠୁ 5 ଦିନ ଭିତରେ କଂସକୁ ମାରିବ ବୋଲି। କହିଲେ, ହଁ ମୁଁ କହିଲି। ଠିକ ଅଛି, ତମ ବାକ୍ୟଟା ମୋର ବେଦ ବାକ୍ୟ, ତମେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ବାକ୍ୟ ହିଁ ବେଦ ବାକ୍ୟ ହେଇଥାଏ। କାହିଁକି ତମେ ପରା ଶ୍ରେଷ୍ଠ, ଶ୍ରେଷ୍ଠ ଆସନ ତମେ ପାଇଛ। ଶ୍ଲୋକ ଗୋଟେ କହିନି, ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବିନଃ, ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣ ସ୍ମୃତି। ଭୂତାନାଙ୍ଗ ପ୍ରାଣୀନାଙ୍ଗ ଶ୍ରେଷ୍ଠ, ଯେତେ ଭୂତ ଅଛନ୍ତି ତାଙ୍କ ଭିତରେ ପ୍ରାଣୀମାନେ ହେଉଛନ୍ତି ଶ୍ରେଷ୍ଠ। ଆଉ ପ୍ରାଣୀନାଙ୍ଗ ବୁଦ୍ଧିଜୀବୀ ନହ, ପ୍ରାଣୀମାନଙ୍କ ଭିତରେ ଯିଏ ଚାଲାଖ ବୁଦ୍ଧିଆ ସିଏ ହେଉଛି ଶ୍ରେଷ୍ଠ। ଆଉ ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ, ବୁଦ୍ଧିଜୀବୀମାନଙ୍କ ଭିତରେ ମଣିଷ ହେଉଛି ଶ୍ରେଷ୍ଠ। ଆଉ ନରେଷୁ ବ୍ରାହ୍ମଣା ସ୍ମୃତି, ମଣିଷମାନଙ୍କ ଭିତରେ ବ୍ରାହ୍ମଣ ହେଉଛି ଶ୍ରେଷ୍ଠ।